ରହିଲା ନିମନ୍ତ୍ରଣ ଜାନୁଆରୀ 22। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟା 5:30 ବାଜିଛି। ତ ମୁଁ ଆସିଛି ଆଜି ଚା ବସାଇବାକୁ। ଆଉ ସବୁଦିନ ତ ମୋ ବ୍ଲଗ୍ ଷ୍ଟାର୍ଟ ହେଉଥିଲା ସକାଳୁ ସକାଳୁ ହିଁ, ତ ଆଜି ଷ୍ଟାର୍ଟ ହେଇଛି ସନ୍ଧ୍ୟାରେ। ଆଉ ମୁଁ ଏଠି ଚା ବସାଇବାକୁ ଆସିଛି। ତ ଫ୍ରେଣ୍ଡ ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଆଉ ବ୍ୟସ୍ତ ଥିବେ। ତ ଶୀତ ତ ବହୁତ ସାରା ଜୋର ହେଉଛି ଆମର ଏଠି, ଆଉ ବୋଉ ଏଠି ସଞ୍ଜ ଦେଉଛି। ତ ଏବେ ଶୀତ ଦିନେ କ'ଣ ନା 5:30ରୁ ହିଁ ପୁରା ଅନ୍ଧାର ହେଇଯାଏ, ସେଥିପାଇଁ ବହୁତ ଶୀଘ୍ର ସଞ୍ଜ ଦେଉଛି। ସେ ଭିତରେ ମୁଁ ଭାବିଲି ଚା ବସେଇଦେବି ହେଲେ। ତ ଚା ପିଇବା ବି ଟିକେ ରେଷ୍ଟ ନେଲା ପରେ ମୁଁ ଆସିଲି ଏବେ ତରକାରୀ ବସେଇବାକୁ। ତ ଆଜି ରୋଷେଇ ମୁଁ ଟିକେ ଶୀଘ୍ର କରିଦେଉଛି, କାହିଁକିନା ସବୁଦିନ ତ ଆମର 7ଟାରୁ ଷ୍ଟାର୍ଟ ହେଉଥିଲା, ଆଜି ମୁଁ 6ଟାରୁ ବନେଇ ଦେଇଛି ରୋଷେଇ। ତ ଫ୍ରେଣ୍ଡ ମାନେ, ଆପଣ ତ ଜାଣିଥିବେ ଜାନୁଆରୀ 22 ତାରିଖରେ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ତ ସେଥିପାଇଁ ସମସ୍ତଙ୍କ ଘର ଅନୁକୁ ଗାଁ ଅନୁ ତ ନିମନ୍ତ୍ରଣ ଚାଲି ଯାଇଥିବଣି। ଆଉ ଆଜି ଆସିଛି ଆମ ଗାଁକୁ। ଆଉ ଯେଉଁ ଅଯୋଧ୍ୟାରୁ ଅକ୍ଷତ ଭରା କଳସ ଆସିଛି, ଏସବୁ ଆମର ପଲ୍ଲୀ ବିକାଶ କେନ୍ଦ୍ରରେ ଅଛି। ଆଉ ସେସବୁରୁ ଭାଗ ଭାଗ କରିକି ଯିଏ ଯିଏ ପଲ୍ଲୀ ବିକାଶ କେନ୍ଦ୍ରର ମେମ୍ବର ଅଛନ୍ତି, ତାଙ୍କ ଘରକୁ ପଠାଯିବ। ଆଉ ମୋ ସାନ ଭାଇ ଏବେ ଯାଇଛି ଚାଉଳ ଆଣିବାକୁ, ହଳଦିଆ ଚାଉଳ, ଯାହାକି ମୋ ରୋଷେଇ ସରିଲା ପରେ ମୁଁ ଏବେ ସେ କାମ ହିଁ କରିବି। ଆଉ ମୋର ତ ରୋଷେଇ କାମ ସରିଲା, ମୁଁ ଏପଟେ ତରକାରୀ ବସେଇ ଦେଇଛି, ବୋଉ ଏଠି ରୁଟି ବନାଉଛି। ଆଉ ଭାତ ତ ହେଇଯାଇଛି, ବୋଉ ବନେଇ ଦେଇଥିଲା। ଆଉ ଏବେ ଭାଇ ଧରି ପଳେଇ ଆସିଲାଣି ଚାଉଳ, ଏଇ ପଲିଥିନ୍ରେ ଅଛି, କାହିଁକିନା ଗୋଟେ କଳସ ଆସିଥିଲା। ତ ସମସ୍ତଙ୍କ ଘରକୁ କମ୍ ସେ କମ୍ 30 କି 40 ଜଣ ସଦସ୍ୟ ଥିବେ, ତ ସମସ୍ତଙ୍କୁ ଏତିକି ଏତିକି ଅକ୍ଷତ ପଠା ହେଇଯାଇଛି, ଯାହାକି ସୁବିଧା ହେବ କାମ। ନହେଲେ ଜଣେ ତ ଏତିକି ଏତେ ସାରା ବାନ୍ଧି ପାରିବନି ଗୋଟେ ରାତିରେ। ତ ସମସ୍ତଙ୍କୁ ଭାଗ ଭାଗ କରାହେଲା। ଆମ ଟିକେ ଏତିକି ଆସିଛି, ଆମେ ଏତିକି ଲାଲ କପଡ଼ାରେ ଗଣ୍ଠି ପକେଇକି ଆମେ ଦେଇଦେବୁ ସକାଳୁକୁ। ତ ଦେଖନ୍ତୁ, ତାଙ୍କେ ଲାଲ କପଡ଼ା ଦେଇଥିଲେ ବାନ୍ଧିବାକୁ, ଆଉ ତାଙ୍କେ କହିଦେଇଛନ୍ତି ବି କେମିତି ବନ୍ଧାଯିବ ବୋଲି ଦେଖେଇ ଦେଇଛନ୍ତି, ଦୁଇଟା ସାମ୍ପଲ୍ ପଠେଇଛନ୍ତି ଆମ ପାଖକୁ। ଆଉ ଦେଖିପାରୁଥିବେ, ହଳଦୀରେ ଗୋଳା ହେଇଛି ଚାଉଳ ପୁରା, ଆଉ ତାଇଁରେ ବଢ଼ିଆ ବାସ୍ନା ଆସୁଥିଲା, ଆଉ ତାଇଁରେ କର୍ପୂର ପଡ଼ିଛି ବୋଧେ। ଆଉ ସେମାନେ ଯେଉଁ ଲାଲ କପଡ଼ା ଦେଇଥିଲେ, ସେ ସବୁକୁ ମୁଁ କାଟୁଛି ଏବେ। ତାପରେ ଛୋଟ ଛୋଟ ଖଣ୍ଡ କରିକିରି ଏମିତି ଚାଉଳ ବାନ୍ଧା ହେବ। ଆଉ ଏଠି ମୋ ଭାଇକି ଗଣ୍ଠି ପକାଇବାରେ ଆସୁନଥିଲା, ସେ କପଡ଼ାକୁ ସେ ଛିଣ୍ଡେଇ ହିଁ ଦେଉଥିଲା। ଜୟ ସିଆରାମ କହିକି କର, ଜଲ୍ଦି ଜଲ୍ଦି ହବ।
ଠିକ ଅଛି। ଜୟ ଶ୍ରୀରାମ।
ଆଉ ଏଠି ମୋର ବଡ଼ ଭାଇ ବି ପଳେଇ ଆସିଲା। ଦୁଇ ଭାଇ ଯାକ ମିଶିକିରି ଜଲ୍ଦି ଜଲ୍ଦି କାମ କରିବେ, କାହିଁକିନା ପୁଣ୍ୟ କାମରେ ତ କିଏ ପଛରେ ରହିବନି। ତ ସମସ୍ତେ ଆଗେଇ ଆସୁଛନ୍ତି। ଆଉ ଆମ ପଡ଼ିଶା ଘର ଝିଅଟି ହେଲେ ଆସିଥିଲା ବନେଇବାକୁ, ସିଏ ବି କରିକିରି ସିଏ ଏବେ ହିଁ ଗଲା।
ଛୋଟ ହେଇଗଲା।
ଆଉ ବୋଉର ସବୁ ରୋଷେଇବାସ ରୁଟି କରା ସରିଲା, ତ ଆସିଛି ସିଏ ଏବେ, ସିଏ ହେଲେ ରାମଚନ୍ଦ୍ରଙ୍କ ନିମନ୍ତ୍ରଣରେ କାମରେ ଲାଗିବାକୁ।
ଆଉ ବଡ଼ ଭାଇ ତ ସିଏ ଗଲା ସଂଘକୁ, କାହିଁକିନା କାଲି ସକାଳକୁ ଗାଁ ବୁଲା ହେବ, ଶ୍ରୀରାମଚନ୍ଦ୍ରଙ୍କର ଫଟୋ ସବୁ ଡିଜେ ବାଲା ସବୁ କୁହାହେବ, ତ ସେଥିପାଇଁ ତା ସାଙ୍ଗମାନେ ଫୋନ୍ କଲୁ, ସେ ପଳେଇଲା। ଆଉ ଆମମାନେ ଘରେ ତିନି ଲୋକ ହିଁ କରୁଛୁ। ଆଉ ବାବା ତ ଖାଇ ବସିଛନ୍ତି, ସେଥିପାଇଁ ତାଙ୍କେ କରିପାରିଲେନି ଏ କାମ ସବୁ। ତ ଏବେ ପୁରା ହେଇଗଲା। ଆଉ କପଡ଼ା ତ ସରିଗଲା, ଲାଲ କପଡ଼ା ଏତିକି ହିଁ ହେଲା, ଆଉ ଏତିକି ଚାଉଳ ଆହୁରି ବଳିକିଛି। ତ ମୁଁ କହିଲି ଯେତିକି ହେଇଯାଇଛି ସେସବୁ ପଲିଥିନରେ ରଖିଦେ, ଆଉ ଯେତିକି ଅଛି ଥାଉ, ଲାଲ କପଡ଼ା ଆସିଲେ ଆମେ ଆଉଥରେ ଏତିକି କରିବା। ତ ଭାଇ ଏତିକି ରଖିକି ଯିବ ଲାଲ କପଡ଼ା ଆଣିବାକୁ ସଂଘକୁ। ତ ମୁଁ ଏସବୁ ପଲିଥିନରେ ଭରି ଦେଉଛି, କାହିଁକିନା ଆମ ପଡ଼ିଶାର ଗୋଟେ ସାନ ପିଲା ଅଛି, ଯିଏକି ସିଏ ତ ଜାଣିବନି, ସବୁ ଫୋପାଡ଼ି ଦେବ, ସେଥିପାଇଁ ପଲିଥିନରେ ହିଁ ମୁଁ ରଖିଦେବି। ତ ଆମର ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ସେ ସବୁ ସକାଳ 6ଟା ହେଲେ ସବୁ ପଳାଏ। ଆଉ ଏତିକି ତ ଯେତିକି ଅକ୍ଷତ ହଳଦିଆ ଚାଉଳ ଅଛି, ଏସବୁ ଆମେ କରିଦେବୁ। କମ୍ ସେ କମ୍ ଅଧଘଣ୍ଟା ଲାଗିବ, ସେ କାମ ସବୁ ସରିବ। ଆଉ କାଲି ସକାଳ ହଉ ହଉ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବାକୁ ମିଳିବ, ମୋତେ ବି ମିଳିବ, ଆପଣମାନଙ୍କୁ ହେଲେ ମିଳିବ। ତ ରହିଥାନ୍ତୁ ଭିଡ଼ିଓରେ।
ରହିଲା ନିମନ୍ତ୍ରଣ ଜାନୁଆରୀ 22। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।